ନନା, ଘରେ ଟିଭି ଅଛି ଟି?
ହଁ। ହଁ।
ଭଲ କିରି ଦେଖୁଛ ଟି?
ଦେଖିବୁନି କି କଥା କହୁଛ ନନା?
ରିମୋଟଟାକୁ ହାତରେ ଧରିଥିବ।
ହଁ।
କହିବ ଦର୍ଶକଙ୍କୁ।
କଣ କହିବ ବା ନନା?
ଓ ଦର୍ଶକେ, ଆରେ କଳା ମହାନଦୀ ଜଳ, ଡାକ୍ତର ଦଲାଲ ମେଳ।
ଓ। ହଁ। ଆହା।
କଳା ମହାନଦୀ ଜଳ, ଇଏ ଡାକ୍ତର ଦଲାଲ ମେଳ।
ଓହୋ।
ରୋଗୀଙ୍କି ଧରିକି ସିଷ୍ଟର କେମିତି ଟିକଟକରେ କରେ ଖେଳ।
ଆହା।
ଓ ଦର୍ଶକେ, ହୋ ଦର୍ଶକେ, ଆରେ ହେଇଗଲା ଏବେ ବେଳ, ହେଇଗଲା ଏବେ ବେଳ।
ଓ। ହୋ। ହଁ। ହଁ।
ସତିଆ ଚଷୁଛି ରାଜନୀତି ଜମି, ଗବା କରିଲାଣି ହଳ। ଦେଖନ୍ତୁ ଆଜ୍ଞା, କେମିତି ହଳ ହଉଛି।
କଥାରେ ସତିଆ ଆଉ କାମରେ ଗବା।
କାମରେ ଗବା। ଜୟ ଜଗନ୍ନାଥ ଆଜ୍ଞା, ରଥଯାତ୍ରା 2019 କି ଆପଣଙ୍କୁ ସ୍ୱାଗତ ଆଜ୍ଞା। ଦେବସ୍ନାନ ପୂର୍ଣ୍ଣମୀରେ କାଳିଆ ଗାଧେଇଥିଲା, 15 ଦିନ ପୁରା ରେଷ୍ଟ, ଏବେ ପୁରା ଚାଙ୍ଗା ହେଇକି ଘୋଷଯାତ୍ରା ଆରମ୍ଭ ହେବ। ଠିକ୍ ଯେମିତି ଆଜ୍ଞା ଆମ ପୁରୀର ମୟା ଆଇନା, ଆମ ମୟା ଆଇନା ଆଜ୍ଞା 5 ବର୍ଷ ପାଇଁ ପୁରା ରେଷ୍ଟ। ଆମେ ହେଲୁ ଜଗନ୍ନାଥଙ୍କ ଭାଇ, ଜଗନ୍ନାଥଙ୍କ ପାଇଁ ଆମେ ଯେମିତି ଟେନସନ୍, ସେମିତି ମୟାନାଙ୍କ ପାଇଁ ଆମ ନବୀନ ବାବୁ ସେମିତି ଟେନସନ୍। ହେଲେ ଆଜ୍ଞା ଇଏ ଆମ ଜୟନ୍ତ ବାବୁ ନୂଆ ନୂଆ ଜଗା ଧାମକୁ ଆସିଛନ୍ତି, welcome welcome. ହେଲେ ଜୟନ୍ତ ବାବୁ, ଆପଣ ଟିକେ ସିନା ଦେଖିକିରି ଆସିବେ, ଜଗା ଧାମରେ ଘରେ ପଶୁ ପଶୁ ଚାଳୁଟାକୁ ମୁଣ୍ଡରେ ବଜେଇଲେ ଚଳିବ?
ଓ ଗବାନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗବାନା, କଣ ଆଜି ପୁରା କଣ କୋଉଠୁ ବୋଧେ ମାଲ ଇନକମ ହେଇଯାଇଛି ନା କଣ?
ହଁ,
ଆଉ ଖାଲି କୁରୁଳୁଛ ଆଜି କଣ?
ଆରେ ଆମେ ତ 20 ବର୍ଷ ହେଲାଣି କୁରୁଳୁଛୁ। ବର୍ତ୍ତମାନ ତମେ ତ ଚିଟପତାଙ୍ଗ ଦେଇକି ଦେଇଛ, ଗୋଡ଼ ହାତ ଟେକିକିରି ପଡ଼ିଛ, ତମେ ତ ପୁରା ତଳକୁ ପଡ଼ି ପଡ଼ି ଯାଉଛ, ତମେ କ'ଣ କୁରୁଳିବ କି?
ଜଗା ଏଇଠି ଗବାନା, ଇଏ ଜଗାର ବର୍ତ୍ତମାନ ଘୋଷଯାତ୍ରା।
ହଁ,
ଇଏ କଣ କଥାରେ ଚଳିବ?
ଚାଲିଛି କାର ଫେଷ୍ଟିଭାଲ।
ଏ ଡାହୁକ ଗୀତରେ ଚାଲିବ ନା ଆଉ।
ଚାଲିବ ଚାଲିବ। ଓ ଭକତେ, କଣ ଓ ଆଉ ଟିକେ ଜୋରରେ କହୁନା, ଇଏ କଣ ଶୁଭିଲା?
ଓ
ଓ ଭକତେ, ଆରେ ମୂଷା ନଈ ପାଣି ଗୋଳିଆ, କଂଗ୍ରେସ ଦଳୁଟା ଅଳିଆ।
ହୋ।
ଇଏ ମୂଷା ନଈ ପାଣି ଗୋଳିଆ, କଂଗ୍ରେସ ଦଳୁଟା ଅଳିଆ, ଗେରୁଆ ମାଡ଼ିଛି ଅଳପ ଅଳପ, ଘାଣ୍ଟି ଦେଲା ପୁରା ନେଳିଆ। ଓ ଭକତେ, ଏ ହୋ ଭକତେ, ଆରେ ସତିଆନା ଟିକେ ରହିଯା, ସତିଆନା ଟିକେ ରହିଯା, ତମ ଦଳ ଆଉ ଉଠି ପାରିବନି, ପୁରୀ ଭାଙ୍ଗ ଖାଇ ଶୋଇଯା।
ଓ ହୋ।
ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା।
ଓ ଭକତେ, ଓ ଭକତେ, ଆରେ ପେଣ୍ଠ କଟା ବାଲି ସରୁ, ଆମ ସେଣ୍ଟରରେ ଖେଳ କରୁ।
ଓ ଓ ହଁ, ପୁରା ସରୁ।
ଆରେ ପେଣ୍ଠ କଟା ବାଲି ସରୁ, ଆମେ ସେଣ୍ଟରରେ ଖେଳ କରୁ।
ହଁ, କର।
ବନ୍ଦର ହଉ କି ଷ୍ଟିଲ ପ୍ଲାଣ୍ଟ, ସବୁ ଆମ ଠାରୁ ସୁରୁ। ଓ ଗବାନା, ଓ ଗବାନା, ଆରେ ଜଗା ଡାଲି ଟିକେ ଚାଖିଯା, ଆମ ନବଗ୍ରହ ସୂର୍ଯ୍ୟଙ୍କୁ ଘେରିକି ବିଧାନସଭାରେ ଦେଖିଯା।
ହଁ ହଁ,
ରଥ ଗିଡ଼ି ଗିଡ଼ି କିରି ଗଡ଼ିଯା, ରଥ ଗିଡ଼ି ଗିଡ଼ି କିରି ଗଡ଼ିଯା।
ରଥ ଘିଡ଼ି ଘିଡ଼ି କିରି ଗଡ଼ି ଯା। ଓ ଭକତେ, ଓ ଭକତେ, କାକତୁଆ ମିଠା ଖଜା, କାକତୁଆ ମିଠା ଖୋଜା, ଆମେ 20 ବର୍ଷର ରାଜା।
ଓ ହୋ। ହଁ ହଁ, ବା ବା।
ଆରେ ଜାପାନ ମାଟିରେ ନବୀନ ନାଁରେ ମୋଦି ବଜେଇଲେ ବାଜା। ଓ ଭକତେ, ଓ ଭକତେ, ରଥ ଦଉଡ଼ିରୁ ଟିକେ ନେଇଯା, ରଥ ଦଉଡ଼ିରୁ ଟିକେ ନେଇଯା, ତମ ନିରଞ୍ଜନ ଗଲେ ବୃନ୍ଦାବନ, ଆରେ ତମ ନିରଞ୍ଜନ ଗଲେ ବୃନ୍ଦାବନ, ନବୀନ ଭଜନ ଗାଇଯା, ରଥ ଯା ଗଡ଼ି ଯା।
ଓ ହୋ। ହଁ
ଜାପାନ ଜାଣିଛ?
ହଁ,
ଜାପାନ କୁଆଡ଼େ କହିଲ?
ଜାପାନ ତ ଆମ ଓଡ଼ିଶା ବାହାରେ ଆଉ କଣ।
ହଁ, ଓଡ଼ିଶା ବାହାରେ 18 ନଳା ସେପଟେ। ଆଉ ମୋଦି ବାବୁ ଯାଇଥିଲେ, ଭାଷଣ ଦେଲେ, କହିଲେ ନବୀନ ବାବୁ ଯେମିତି ଫନିର ମୁକାବିଲା କରିଛନ୍ତି, ଭାରତରେ ସେଭଳିଆ ମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ବୁଝିଲ?
ହଁ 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 ହଁ,
ତେଣୁ ତମେ ସେମିତି ତମ ନିରଞ୍ଜନ ବାବୁ ତ ବର୍ତ୍ତମାନ ବୃନ୍ଦାବନ ଗଲେ ଭଜନ କୀର୍ତ୍ତନ କରିବା ପାଇଁ, ତମେ ବର୍ତ୍ତମାନ ନବୀନ ଭଜନ କରିକି ବାକି ସମୟ ତ କଟେଇ ଦିଅ।
ଏମିତି ଭାବୁଛ ନନା? ଆଉ ତାହେଲେ ଶୁଣ।
ହଁ, ଓ ହୋ, ହଁ
ଓ ଭକତେ, ଓ ଭକତେ, ଆରେ ନୂଆ ନଈ ଯାଉ ବଣ, ଆରେ ନୂଆ ନଈ ଝାଉଁ ବଣ, ତମ ମିଥ୍ୟା ବାହାସ୍ଫୋଟ ବାଣ, ତମ ମିଥ୍ୟା ବାହାସ୍ଫୋଟ ବାଣ।
ହଁ ହଁ ହଁ, ହଉ,
ଆରେ ଶିକ୍ଷା ବ୍ୟବସ୍ଥାର ସଟର ପକାଅ, ସ୍ୱାସ୍ଥ୍ୟ ବିଭାଗରେ ଟିକିଟକ ଭିଡ଼ିଓ, ତଥାପି ଭାଷଣ ଟାଣ।
ହୁଁ,
ଓ ଭକତେ, ଓ ଭକତେ, ଆରେ ଗଜମତି ପାନ ଖାଇଯା, କାଳିଆର ଟଙ୍କା କାହାକୁ ବାଣ୍ଟିଲ, କାଳିଆ ଟଙ୍କାକୁ କାହାକୁ ବାଣ୍ଟିଲ, ନରସିଂହ ବାବୁକୁ କହିଯା।
ଓ ଓ ଦିଅ।
ରଥ ଗିଡ଼ି ଗିଡ଼ି କିରି ଗଡ଼ିଯା, ରଥ ଗିଡ଼ି ଗିଡ଼ି କିରି ଗଡ଼ିଯା, ରଥ ଗିଡ଼ି ଗିଡ଼ି କିରି ଗଡ଼ିଯା, ରଥ ଗିଡ଼ି ଗିଡ଼ି କିରି ଗଡ଼ିଯା। ଓ ନନା, ଅରୁଣ ସାହୁ ତ ନୂଆ ନୂଆ କିରି ମନ୍ତ୍ରୀ ହେଲେ, ହେଲେ ବଜେଟ ଯେତେବେଳେ ଡିକ୍ଲେୟାର ହେଲା, ଆଉ ବିଧାନସଭା ଭିତରେ ତ ପଚାରିଲେ, ବିରୋଧୀ ମାନେ ଯେତେବେଳେ ପଚାରିଲେ ଯେ ଆମର କ୍ଷୁଦ୍ର ଚାଷୀ, ନିମ୍ନମାନ ଚାଷୀ କେତେ ଜଣ ଅଛନ୍ତି, ବୃହତ ଚାଷୀ କେତେ ଜଣ ଅଛନ୍ତି କହିପାରିଲେନି।
ହଁ, କହୁନା। ହଁ, କ'ଣ ପଚାରିଲେ? ଖାଲି ପଚାରିଲେ।
ହେଲେ କାଳିଆ ଟଙ୍କା କାହାକୁ ବାଣ୍ଟିଲ ବା?
ଆରେ କାଳିଆ ଟଙ୍କା କାହାକୁ ବାଣ୍ଟିଲ କି ବଳିଆ ଟଙ୍କା କାହାକୁ ବାଣ୍ଟିଲ, ତମର ବର୍ତ୍ତମାନ କିଛି ରୋଲ ନାହିଁ। ଆୟୁର୍ବେଦିକ ମେଡ଼ିସିନ ଯାହା ତମେ ସେଇଆ, ପୁଳା ଖାଇଲେ ଯେମିତି ରିଆକ୍ସନ୍ ନାହିଁ, ଯେତେ ଯାହା ହେଲେ ବି ତମର କିଛି ରିଆକ୍ସନ୍ ନାହିଁ। ଖାଲି ବସିକିରି ବସ ଦେଖ, ରିମୋଟଟା ଧରେଇ ଦେଇଛ ନରସିଂହ ବାବୁଙ୍କୁ, ଖାଲି ଦେଖ କ'ଣ ହେଉଛି। 20 ବର୍ଷ ସରିଗଲା ଖେଳ, ମୁକୁଟବିହୀନ ସମ୍ରାଟ ଆମର।
ଆଉ ଦେଖୁଛୁ ନା? ହଁ,
ଆଉ 5 ବର୍ଷ ଦେଖ, ଭଲକିରି କେବଳ ଦେଖିକି ଜାଣିବ।
କଣ ଜାଣିବ ନନା?
ଆରେ ତମେ କଥାରେ ସତ୍ୟା ନା ଆମେ କାମରେ ଗବା? ଏ ଧଡ଼ିଆ, ଆରେ କ'ଣ ତମେ କାମ କରୁଛ? ହେଁ, ଗୋଟା କାମକୁ 2 ଘଣ୍ଟା ଲଗେଇଲଣି, ବିଲ ମାଣେ ବାଛିବାକୁ ଏତେ ସମୟ ଲାଗୁଛି?
ବାପା, ଓ ବାପା, ମୋର ସିଆଡ଼େ ଦୁନିଆ କାମ।
କାମ ଦେଖଉନ୍ତି, କାମ ଦେଖଉନ୍ତି।
ଭଲ କଥା, ଆମର ମିଟିଂ ଅଛି, ମୁଁ ତମ ପାଇଁ ବୋଉ ପଠେଇଛି ଖାଇବାକୁ।
ହଁ
ଭଲ ଧନ୍ଦା ଗୋଟେ ଚଲେଇଛି, ନେଲ ତମେ ଖାଇଲ ଆଗ।
ହଁ, କ'ଣ ଗୋଟେ ଅଫିସର ହେଇଗଲୁ ନା କ'ଣ? ବିଲୁ ଗଣ୍ଡା ଖାଇବାକୁ ଆଣିକି ଆଇଲୁ, ଏଗୁଡ଼ା କ'ଣ? ସକାଳୁ ଆସିକିରି ଟିକେ ଦେଖିଲେ ହନ୍ତାନି ଲୋକ କେମିତି କାମ କରୁଛନ୍ତି। କ'ଣ ସେ ମିଟିଂରେ ମିଳୁଛି? ଖାଲି ମିଟିଂ ମିଟିଂ, ଭଲ ରାଜନୀତି କରୁଛି।
ଆଉ ଭଲ କଥା କହୁଛ। ଆଉ ଆମ ପାର୍ଟି ଜିତିଛି, ଆମେ ଆସିବୁ ବିଲକୁ କାମ କରିବୁ।
ହଁ
ଆଉ ଏରା 5 ବର୍ଷ ଯାକେ କିଛି କରିବାର ନାହିଁ। ରାଜନୀତିରେ ଯୋଉ ମଜା ଅଛି ବାପା, ଏ ବିଲ ବାଡ଼ିରେ ଅଛି।
ହଁ,
ଭଲ କଥା ତ ମତେ କଥାବାର୍ତ୍ତା ବିଲରେ ଆସି ଖଟି।
ଭଲ ରାଜନୀତି କରୁଛି। ଆରେ ପୁଅ ମନେ ରଖେ, ଚାଷୀ ହୁଡ଼ିଲେ ବରସେ, କିନ୍ତୁ ନେତା ହୁଡ଼ିଲେ 5 ବରସେ, ବୁଝିଲୁ?
ହଁ, କଣଟା ହେଇଗଲା ସେଇଠୁ?
ଗୋଟାଏ ଥର ଯଦି ହୁଡ଼ିବୁ ପୁଣି ହାତ ଗୋଡ଼ ବାନ୍ଧିକିରି ନେତା ବସନ୍ତି।
ବହୁତ କଥା କହୁଛ, ବହୁତ କଥା,
ଆରେ ଧାରା ଶ୍ରାବଣ ମାସ, ଚାଷୀ ତର ତର, କାଳିଆ ବଳିଆ ମୋର ବେଗେ ହଳ କର। ନେତା ଏବେ ହସୁଛନ୍ତି, କାନ୍ଦନ୍ତି ଭୋଟର, ନିର୍ବାଚନ ସରିଗଲା ଚାଷୀ ଚାଷ କର। ନେତା ଜମି 5 ବର୍ଷ, ମୋ ଜମି ବରସେ, ଯିଏ ଯାହା ଫସଲରେ ରହନ୍ତି ହରସେ। ଧୂଆଁ ବାଣ ପ୍ରତିଶ୍ରୁତି ସେ ଜମି ଉର୍ବର, ମୋ ଜମିର ସାର ଖତ ଯେମିତି ଗୋବର, ବୁଝିଲୁ?
ଭଲ କଥା କହୁଛ, ଭଲ କଥା କହୁଛ।
ଆରେ ନେତା ମନ୍ତ୍ରୀଙ୍କର ଧୂଆଁ ବାଣ ଭାଷଣରେ ତାଙ୍କ ଜମି ଉର୍ବର, କିନ୍ତୁ ମୋ ଜମି ଆମ ଗାଈର ଗୋବର ଖତ, ଏଇଥିରେ ହେଉଛି ମୋ ଜମି ଉର୍ବର, ବୁଝିଲୁ?
ହଁ ବାପା, ତମର ଏଠି ରୋଗ ପୋକ ଲାଗିଲା ମାନେ ଜମି ନଷ୍ଟ, ପୁଣି ଫସଲ ନଷ୍ଟ।
ହୁଁ ହୁଁ।
କିନ୍ତୁ ଆମର ସେଠି ସେ ସବୁ ନାହିଁ ମ।
ଆରେ ଜଉ ପୋକ ଗୁଣ୍ଡି ପୋକ ମୋ ଜମିରେ ଲାଗେ, କୀଟନାଶକ ପ୍ରୟୋଗେ ଧ୍ୱଂସ ସଙ୍ଗେ ସଙ୍ଗେ।
ହଁ,
ରାଉତ ପଣ୍ଡା ନାମକ ପୋକ ଲାଗିଥିଲେ ନବୀନା ମାର୍କା ଔଷଧେ ସଫା ହେଇଗଲେ।
କିନ୍ତୁ ବାପା, ତମେ ଯେମିତି ଜଣେ ଜମି ମାଲିକ, ସେମିତି ସବୁଆଡ଼େ ଜମି ମାଲିକ ରାଜନୀତିରେ ଅଛନ୍ତି।
ହଁ, ଜମି ମାଲିକ ଅଛନ୍ତି।
ଦେଖିବା କିଏ ଜମି ମାଲିକ କହିଲ।
ବିଜୁ ପୁଅ ଓଡ଼ିଶାର ପୋଖତ କୃଷକ, ଭଲ ଫସଲ ଫଳାନ୍ତି ଦେଖିକି ପାଳକ। 120 ଏକର, 120 ଏକର ଚଷିଲା ବିଜେପି, ପାରା ହେଇ ଶଙ୍ଖପତି ଖାଇଗଲେ ଖୁମ୍ପି। 60 ବର୍ଷ ଜମିରେ ପୋତି ନାଲି ଧଣ୍ଡା, କଂଗ୍ରେସିଆ ଚାଷୀଙ୍କର ଉଠୁନି ଚାକୁଣ୍ଡା।
ଏ ଯୋଉ 60 ବର୍ଷ କ'ଣ ସେଟା ବୁଝିପାରିଲି।
60 ବର୍ଷର, 60 ବର୍ଷର ଜମି ହେଉଛି କଂଗ୍ରେସ ଜମି, ଜାତୀୟ ଜମି, ବହୁଦିନ ଫସଲ ହେଉଥିଲା।
ହଁ ହଁ
କିନ୍ତୁ ବର୍ତ୍ତମାନ ସେ ଜମି ଟାଙ୍ଗରା, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ହଁ, ତାଙ୍କ ମାଲିକ କିଛି କରୁନାହାନ୍ତି।
କ'ଣ କହିବେ, ମାଲିକ ତ ବର୍ତ୍ତମାନ ଟେନସନରେ ଅଛନ୍ତି। ତାଙ୍କ ମନ ଯାହା ହେଉଛି ସିଏ ସେୟା ସେୟା କରୁଛନ୍ତି। କେତେବେଳେ ପୁଲୱାମା ଆକ୍ରମଣ ଧରିକି କେତେବେଳେ ଯେତେବେଳେ ଆଲୋଚନା ହେଉଛି, ସିଏ ସେତେବେଳେ ମୋବାଇଲ ଧରିକି କେଞ୍ଚୁଛନ୍ତି।
ହଁ,
କେତେବେଳେ ଯଦି ତାଙ୍କର ବଡ଼ କୃଷି ଅଧିକାରୀ କେମିତି ଚାଷ ଜମି କରାଯିବ ସେ ବିଷୟରେ ଆଲୋଚନା ହେଉଛି, ସେ ସେତେବେଳେ ମୋବାଇଲ ଧରିକି ଖେଳୁଛନ୍ତି,
କେତେବେଳେ ଫ୍ଲାଇଂ କିସ୍ ବି କରୁଛନ୍ତି।
ଫ୍ଲାଇଂ କିସ୍ କରୁଛନ୍ତି। ତାଙ୍କ ମା କୁହନ୍ତି ମୁଁ ବର୍ତ୍ତମାନ ଆଉ ଚାଷ କରିବିନି, ବିଲବାଡ଼ି କିଛି ବୁଝିବିନି।
ହଁ ବାପା, ଯେ ମୋ କହିବା କଥା, ଇଏ ଯୋଉ କହିଲ ଠିକ କଥା, ଯେ ତମେ ଯୋଉ ଅମଳ କରୁଛ ତାକୁ ନେଇକି ମଣ୍ଡିରେ ବିକିବାକୁ ପଡୁଛି, ଦୁନିଆ ଟେନସନ।
ହୁଁ, ହଁ ହଁ, ମଣ୍ଡିରେ ବିକୁଛୁ? ହଁ ବିକୁଛୁ।
କିନ୍ତୁ ଆମର ଅମଳ ନାହିଁ କି ମଣ୍ଡିରେ ବିକିବାର ଟେନସନ ନାହିଁ।
ମାନେ ତମର ଅମଳ ସିଧା କାଟିବ ବ୍ୟାଙ୍କ, ଏଇ କଥା ତ?
ବ୍ୟାଙ୍କ। ହଁ
ଆରେ ଫସଲ କାଟିକି ଚାଷୀ ମଣ୍ଡିରେ ବିକୁଛି, ବର୍ଷକ ଖାଇବା ସହ ବିହନ ରଖୁଛି।
ହଁ,
ନେତାଙ୍କ କାହାଣୀ ଆଉ, ନେତାଙ୍କ କାହାଣୀ ଆଉ ଯେତେ ମିଛ ଗପ, 5 ବର୍ଷର ରେଜଲ୍ଟ ଭୋଟରଙ୍କ ଟିପ।
ତାହେଲେ ଭୋଟରଙ୍କ ଟିପଟା ହଉଛି ମେନ୍ ନା?
ମେନ୍ ରେଜଲ୍ଟ ହେଉଛି ଭୋଟରଙ୍କ ଟିପ।
ହେଲେ ତମେ ଯେତେ ବୁଝେଇଲେ କ'ଣ ମୁଁ ଭାବୁଛ କ'ଣ ଏଇ ଯୋଉ ବିଲ ଚାଷ କରିବି ହେଇପାରିବନି।
ତଥାପି ତୁ ବୁଝିଲୁନୁ।
ବିଲ ଚାଷ କରିବୁନୁ।
ମୋର ରାଜନୀତି ଭଲ, ମୁଁ ଭଲ।
ଭୂମି ନିନ୍ଦନ୍ତି ଅକର୍ମା ଜାଣିଥାରେ ବାବା, କଥାରେ ସତିଆ ତୁଜେ କାମରେ ତୁ ଗବା, କଥାରେ ସତିଆ ତୁଜେ କାମରେ ତୁ ଗବା।
ଆ ନନା, ଆ ଦେଖିଲ ଟି ଖେଳ କେମିତି ଲାଗିଲା?
ହଁ, ଏ ନଙ୍ଗା ଖେଳ ଆଉ ଏମିତି ସେମିତି ଖେଳ, ପୁରାପୁରି ଜଗା ବାଡିଆ ଡାଲମା ଭଳିଆ ଖେଳ ଆଉ।
ଆ ହେଲେ ମଉସା କୁଆଡେ ପଳଉଛନ୍ତି ବା?
ଓ ମଉସା, ଓ ଓ
ଓ ମଉସା, ଓ ମଉସା, ଆରେ ଗଛରେ ବାଇଆ ବସା, ଆରେ ଦଳରେ ପଡିଛି ଘୁଷା, ବିରୋଧୀ ବାନ୍ଧିବେ ମଲ୍ଲି ଫୁଲମାଳ, ଶାସକ ଡାଲିଆ ଖୋସା।
ହଉ,
ଓ ମଉସା, ଓ ମଉସା, ଆରେ ଚାଖଣା ଟିକିଏ କଷା, ସତିଆ ଶୁଙ୍ଘୁଛି ମଦ ବୋତଲକୁ, ଗବାକୁ ଘାରିଛି ନିଶା,
ଓ ହୋ, ହଁ, ଦେଖନ୍ତୁ ଆଜ୍ଞା, କଥାରେ ସତିଆ।
କାମରେ ଗବା। ଆରେ ମତେ ଚିହ୍ନିନି? ଆରେ ମୁଁ ଝିଅ ଘରକୁ ଯାଇଛି ବୁଲିବା ପାଇଁ, ଇଏ ମୋ ଜାଗା ଉପରେ ଜାଗା ଚଢ଼େଇ କହିଲା କଣ ନା ବିଜୁ ପକ୍କା ଘର କରିବ। ଆରେ ତୁ ବିଜୁ ପକ୍କା ଘର କଲେ କେତେ, କି ସଞ୍ଜୁ ପକ୍କା ଘର କଲେ କେତେ, କି ମଧୁ ପକ୍କା ଘର କଲେ କେତେ, ମୋ ଜାଗା ଉପରକୁ ମଡ଼େଇଲୁ କାହିଁକି? ହାଁ, ଆରେ କହିଲା କଣ ମତେ ନାଲି ଆଖି ଦେଖଉଛି? ହାଁ, ତତେ ଯଦି ନାଲି କୋଠା ନ ଦେଖେଇଛି ତାହେଲେ ମୋ ନାଁ ନାରଣ ପ୍ରଧାନ ନୁହଁ, ଫାଳେ ନିଶ କାଟିଦେବି। ଆସୁ ସେ ତ
ନିଶ ଫାଳେ କାଟିଦେବୁ ନା? ଆରେ ତୋର ମୂଳରୁ ନିଶ ନାହିଁ, କହିଲା ମୁଁ ଫାଳେ କାଟିଦେବି। ଏଇଠି ବାଗେଇକିରି କଥାବାର୍ତ୍ତା କରିବୁ, ଜାଣିଲୁ? ତୋର ତ ବହୁତ ସାହସ, ବାଡ଼େଇକିରି ଏମିତି ସାବାଡ଼ ତୁ କରିଦେବୁ।
ଗଲା ଥର ମାଡ଼ ଖାଇଥିଲୁ ଯେ ପୁଣି କଥା କହୁଛୁ।
ମୁଁ ଗୋଟାଏ ଥର ମାଡ଼ ଖାଇଥିଲି, କ'ଣ ହେଲା ସେସବୁ? ଯଦି ମୁଁ ଚୋରି କଲି, ତୁ ବି ମୋର କ'ଣ କରିବୁ? ଥାନାକୁ ଗଲେ ବି କ'ଣ ହବ? ଆରେ କେଡ଼େ କେଡ଼େ ଚୋର ତ ଅଛନ୍ତି। ନୀରବ ମୋଦି ଏତେ ଏତେ ଟଙ୍କା ନେଇକିରି ପଳେଇଲେ, ତାଙ୍କର କେହି କିଛି କରିପାରିଲେନି। ବିଜୟ ମାଲ୍ୟା କୋଟି କୋଟି ନେଇକିରି ପଳେଇଲେ, ତାଙ୍କର କିଛି ହେଇପାରିଲାନି। ମୁଁ ତ ବାଲି ଚୋରି କରିଦେଲି, ଛଣ ଚୋରି କରିଦେଲି, ଆଉ ଯାହା ତ ଚୋରି କରିଦେଲି କରିଦେଲି, ତୁ କ'ଣଟା କରିବୁ?
କଣଟା କରିବି, କଣଟା କରିବୁ ଦେଖିବୁ ରେ ବାପ ଧନ, କଣଟା କରିବି ଦେଖିବୁ।
କ'ଣ ତୁ କରିବୁ? କ'ଣ କରିବୁ କହୁନୁ?
ହଁ, ଗାଁ ଯାକ ବୁଲି ବୁଲିକି କହିବି, ପଞ୍ଚାୟତରେ ବୁଲି ବୁଲିକି କହିବି, ଶେଷରେ ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖକୁ ଯିବି। ତୁ ମତେ ପାଠ ପଢଉଛୁ? ହଁ ରେ, କଲେକ୍ଟରଙ୍କ ପାଖକୁ ଯିବି।
କାହା ପାଖକୁ ଯିବୁ? କାହା ପାଖକୁ ଯିବୁ? ଆରେ କଲେକ୍ଟର ତ ସରକାରଙ୍କଠୁ ପଇସା ଖାଇଯାଉନ୍ତି ପୁଳାଏ ପୁଳାଏ, ଇଏ ଯିବ କଲେକ୍ଟରଙ୍କଠୁ କହିବ। ରାଉରକେଲା ଜିଲ୍ଲାପାଳ ରଶ୍ମିତା ପଣ୍ଡା ନାଁ ଶୁଣିଥିବୁ, ଉଦିତ ନଗରରେ ତାଙ୍କ ଘର ଅଛି।
ହଁ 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 ହଁ, ଶୁଣିଛି। ହଁ,
ଆରେ ଘର ମରାମତି ପାଇଁ 70 ଲକ୍ଷ, ତାଙ୍କ ଝରକାରେ ମଶା ଜାଲି ପାଇଁ 4 ଲକ୍ଷ, ହେ ତାଙ୍କର ଗ୍ୟାରେଜରେ ମରାମତି ପାଇଁ 4 ଲକ୍ଷ, ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ 4 ଲକ୍ଷ, ପାଚେରୀ ପାଇଁ 8 ଲକ୍ଷ, ଏମିତି 70 ଲକ୍ଷ ଟଙ୍କା ସିଏ ଖାଇଯାଉନ୍ତି। ଇଏ ଯିବ କଲେକ୍ଟରଙ୍କ ଆଗରେ ଫେରା ଦିଅବ।
ଆମରି ଦଳର ପରା ପ୍ରଦୀପ୍ତ ନାୟକ ଏବେ କଣ କହିଲେ, ବିରୋଧୀ ଦଳ ନେତା ଆମର, କହିଲା 23-24% ଲେଖା ସରକାରୀ କର୍ମଚାରୀ ମାନେ ନଉଛନ୍ତି ପିସି।
ହଁ ହଁ,
ଯାଉନୁ ଯା, କଣ ଓଲଟେଇ ତମର ଓଲଟେଇ ପକାରେ, ଯା ଯା।
ଇଏ ଗୋଟା ଘରଟା ଭିତରେ ରହୁଛି। ଇଏ ଗଲା ଇଲେକ୍ସନଠୁ ଖାଲି ହେଉଛି ବିଜେପି ବିଜେପି ବିଜେପି, ଖାଲି ବିଜେପି, ସବୁବେଳେ ଝଗଡ଼ା ବିଜେପି, ଆମେ ବିଜେପି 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 ଖାଲି ଯେଉଁ ହଉଛୁ, ତୁ ଜାଣୁନୁ ଉପର ମୁଣ୍ଡରେ କ'ଣ ହେଉଛି।
କଣଟା ହଉଛି କହିଲୁ?
ଆରେ ତମ ଦଳର ଯିଏ ହେଡ଼ ସାରେ ମୋଦି ବାବୁ, ବର୍ତ୍ତମାନ ଯାଇକିରି କେତେ ସୁଦୂର ଜାପାନ, ସେଠି ଯାଇକି ଆମ ଦଳର ସୁପ୍ରିମୋଙ୍କର ଜୟଗାନ କରୁଛନ୍ତି।
ହଁ ହଁ
ତୁ ସେଗୁଡ଼ା କିଛି ଜାଣିନୁ, ଏଠି ଖାଲି ଆମ ବିରୋଧରେ ଲାଗିଯାଉଛି। ଆମ ନବୀନ ବାବୁ ଦେଖିଲୁ ସବୁବେଳେ ଗୋଟିଏ କଥା, ଚୁପ୍ ହେଇକି thank you.
ହଁ, ନା, ନବୀନ ବାବୁ କିଛି କହୁନାହାନ୍ତି। ଯେତେବେଳେ କୋବିନ୍ଦଙ୍କୁ ସମର୍ଥନ କଲେ ସେତେବେଳେ ବୋଧେ ନବୀନ ବାବୁ ସମର୍ଥନ କରୁନଥିଲେ। ଏବେ ବର୍ତ୍ତମାନ ଯୋଉ ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବାବୁ, ସେଥିରେ ବୋଧେ ନବୀନ ବାବୁ ସମର୍ଥନ କଲେନି। ଆଉ ମତେ ପାଠ ପଢ଼ାନି ବାପ ଧନ, ସେ ପାଠ ମୁଁ ବହୁତ ଶିଖିଛି। କହିଲେ ନବୀନ ବାବୁଙ୍କ କଥା, ଆଉ ମୋଦି ବାବୁ ନବୀନ ବାବୁଙ୍କ କଥା କିଏ ନ ଜାଣେ କିଅ? ଆଁ
କିଛି ଜାଣିନି, କିଛି ଜାଣିନି, ଖାଲି କଥା ବଡ଼ ବଡ଼ କହୁଛି। ସମର୍ଥନ ହଇରେ, ଯଦି ସମର୍ଥନ ତାର ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ କାହିଁ ଖାଲି ଟିଭି ସାମ୍ନାରେ ସବୁବେଳେ କାହିଁକି ଘାଣ୍ଟି ଦଉନ୍ତି ନବୀନ ବାବୁକୁ? ଆଉ ଆମର ପ୍ରତାପ ଦେବ, ସିଏ ଯେତେବେଳେ ଦେଖୁନ୍ତି ସିଏ ବି ମୋଦିଙ୍କୁ ଘାଣ୍ଟି ଦଉଛନ୍ତି ଟିଭିରେ। ସେଗୁଡ଼ା ଆଉ ଦେଖିବାର ନାହିଁ, ଆସି ଦେଖେଇଲା ସମର୍ଥନ।
ଏ ଏ ଏ ଶୁଣ, ରାଜନୀତିରେ ଯେମିତି ସେ ଭାଇ ଭାଇ ହଉଛନ୍ତି, ଆମେ ବି ସେମିତି ବିଜେଡି ଆଉ ବିଜେପି କି ନେଇକି ଭାଇ ଭାଇ ନ ହେଇକି ଇଆଡ଼େ ସିଆଡ଼େ ହେଇନି, ଭାଇ ଭାଇ ହେଇକି ଚଳିଲା ଭଳିଆ ଚଳେ।
ହଁ,
ନହେଲେ ଗାଁ ଲୋକମାନେ ଶୁଣିଲେ କହିବେ ଦି ଭାଇ ନୁହଁ ତ, ୟାଙ୍କ ଭିତରୁ ଜଣେ ହଉଛି କଥାରେ ସତିଆ, ଆଉ ଜଣେ ହଉଛି କାମରେ ଗବାଟା।
ଚକ ଦେ ହୋ ଚକ ଦେ ଇଣ୍ଡିଆ, ଚକ ଦେ ହୋ ଚକ ଦେ ଇଣ୍ଡିଆ, India, India, India.
Pakistan, Pakistan, Pakistan.
ଆରେ ଭାଇ, ଏଇଟା ବଲ୍ ନା ବମ୍?
Ball, ball.
ଓହୋ, ବଲ୍। ତମେ ଖେଳିବାକୁ ଆଇଛ?
ଆଉ କ'ଣ ପାଇଁ?
ତମେ ଜଣେ ବୋଧେ ପାକିସ୍ତାନ ଦଳର ଦୃଢ଼ ପ୍ରଶଂସକ।
ଦୃଢ଼ ପ୍ରଶଂସକ ମାନେ ତମେ ଜାଣିନ ବୋଧେ ଆଉ।
ଠିକରେ ଟିକେ ଖାଉନଥିବ କି ଶୋଉନଥିବ।
କାହିଁକି?
ଆଉ ଇଣ୍ଡିଆଠୁ ହାରିଲା ପରେ ତମ ଦେଶ ସେ ଯେଉଁ ଟିଭି ଫିଭି ଯେଉଁ ଭଳିଆ ଭଙ୍ଗା ଭଙ୍ଗି, ସପିଂ ମଲ୍ରେ ଯେଉଁ ଭଳିଆ ଖେଳାଳିକି କମେଣ୍ଟ, ତାପରେ ଟିକେ ମନଟା ଟିକେ ଦୁଃଖ ହେଇଥିବ।
ସେଗୁଡ଼ା ସବୁ ପିକ୍ଚରଟି ଉଡ଼ି ଯାଇଥିଲା ସେ ଟିଭିର, ସେଇଗୁଡ଼ାକ ସବୁ ଭଙ୍ଗା ହେଇଛି। ଆଉ କ'ଣ ତମେ ଭାବୁଛ, କ'ଣ ନୂଆ ଟିଭି ଭାଙ୍ଗିଦେଲା? ଆଉ ତାପରେ ତମେ ଯେଉଁ ଭାରି ଜୋରେ ବଡ଼ ବଡ଼ କଥାବାର୍ତ୍ତା କରୁଛ, ଫେସବୁକ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମ କୋଉଥିରେ ତମେ ରଖେଇ ବସେଇ ଦଉନ, ଆଉ ଗୋଟା ଓଲଟେଇ ପକେଇଛ ତ, ଓଲଟେଇ ପକେଇଛ।
ହଁ, କ'ଣ? ଆରେ ଭାଇ, ଓଡ଼ିଆରେ ଗୋଟେ କଥା ଅଛି, ବେହିଆ ମୁହଁରେ ବଥ ଉଠିଲେ କହେ ଛାଇ କଲା।
ହଁ ହଁ, କ'ଣ ନା?
ବୁଝିଲ ତା ମାନେ କ'ଣ? ବୁଝିନ? ସାତ ସାତ ଥର ୱାର୍ଲଡ କପ୍ରେ ତମେ ଇଣ୍ଡିଆଠୁ ହାରିଛ।
ହଁ,
1965, 1971, 1999 କାର୍ଗିଲ ଯୁଦ୍ଧ, ସବୁଥର ତ ହାରିକିରି ଯାଇଛ, ଚିତପଟାଙ୍ଗ ମାରିକି ଧୂଳି ଚାଟିକି ଯାଇଛ। ପୁଣି ତା ଦେହରେ କହୁଛ କ'ଣ ଓଲଟେଇ ପକେଇଛ।
ତମେ ଗୋଟେ କୂଟନୀତି ଆପ୍ଲାଏ କଲ, ସେଇଥିପାଇଁ ତମେ ଜିତିଗଲ। ଆମେ କ'ଣ ଜାଣିନୁ? ହଁ, କୂଟନୀତି ଆପ୍ଲାଏ କରିନ?
କୂଟନୀତି କ'ଣଟା କୂଟନୀତି?
ଆରେ ସାନିଆ ଭାଉଜ ସେଦିନ ଗୋଟେ ଖାଇବାକୁ ଡାକିଲେ, ଇଏ ବୁଝିପାରିଲେନି, ଇଏ ସବୁ ଭୋଜି ଖାଇବା ଚକରରେ ପଳେଇଲେ। ଜଙ୍କ ଫୁଡ ରାତିରେ ଖାଇବା କଥା ନୁହଁ, ତାଙ୍କୁ ଖାଇବାକୁ ଦେଲେ।
ହଁ
ଆଉ ତା ପରଦିନ ସକାଳେ ତ ଅଛି ମ୍ୟାଚ୍, ଆଉ କ୍ୟାପ୍ଟେନ୍ ଆମର ସିଏ ଆସିଲା ମାନେ ଖାଲି
ହଁ ହଁ, ସରଫରାଜ ବାବୁ।
ଏମିତି ଖାଲି ଟିକେ ନାକୁ ହେଲେ।
ହଁ
ଆଉ ତାପରେ ତମେ ତ ଜାଣିଛ ତାଙ୍କ ହଜବ୍ୟାଣ୍ଡ ବି ସିଏ ଜିରୋରେ ଆଉଟ୍ ହେଇଗଲେ।
ହଁ ହଁ।
ତେଣୁ ଏଇଟା କୂଟନୀତି ତମେ କରିଛ ନା ନାଇଁ ନ କରିଛ, ଏଟା ମାନୁନ?
ଆରେ ପ୍ରଥମ ମିଷ୍ଟେକ୍ ହେଉଛି ତମର। ତମ ପ୍ରଧାନମନ୍ତ୍ରୀ ଯେତେବେଳେ ଇମରାନ ଖାଁ କହିଲେ, ଯେତେବେଳେ ତମେ ଟସ୍ ଜିତିବ ଫାଷ୍ଟ ବ୍ୟାଟିଂ କରିବ, ପାଗ ଖରାପ ଅଛି, ତମେ ତ ସିନିୟର ମାନଙ୍କର କଥା ମାନିବନି, ଆଉ ତମେ ହାରିବନି, ତମ ପାଇଁ କ'ଣ ଆଉ କିଏ ଯାଇକି ହାରିବ?
ହଁ ହଁ। ଆରେ ଭାଇ ଶୁଣ, ସେ ଟସ୍ ଯେଉଁ ଜିତିବା କଥା କହୁନ, ସେଇଟା ପୁରା ତା ଭିତରେ ବି ଗୂଢ଼ ରହସ୍ୟ ଅଛି।
ହଁ,
ଯେତେବେଳେ ଟସ୍ ଜିତିବା ପୂର୍ବରୁ, ସେତେବେଳେ ଯେତେବେଳେ ଟସ୍ ପଡ଼ିଲା ତା ପୂର୍ବରୁ ତମ ଧୋନି ଆଉ ତମ ବିରାଟ କୋହଲି, ତମ ଯେଉଁ କ୍ୟାପ୍ଟେନ୍, ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲେ।
ହୁଁ ହୁଁ, ବିରାଟ କୋହଲି କ୍ୟାପ୍ଟେନ୍।
କହିଲେ ଯଦି ଇଏ ଟସ୍ ଜିତିବେ ନା ତାହେଲେ ଆଙ୍କୁ ବୋଲିଂ ଦେଇଦେବା।
ହୁଁ
ମାନେ ଆମେ ତମବାଲା ଯଦି ଟସ୍, ସିଏ ଟସ୍ ଜିତି, ଆମେ ଟସ୍ ଯଦି ଆମେ ଜିତିଲୁ ତାହେଲେ ତମେ ବୋଲିଂ କରିବ।
ହୁଁ ହୁଁ,
ସେ ଭାବିଲେ ବୋଧେ କିଛି ଗୋଟେ ଅଛି ଆ ଭିତରେ ଆଉ, ତେଣୁ ସେଇଥିପାଇଁ କି ସେ ଦେଇଦେଲେ ନା।
ରହସ୍ୟ ଅଛି।
ଆଉ ହେଲେ ଇମରାନଙ୍କ କଥା କ'ଣ ମାନିନଥାନ୍ତେ?
ହୁଁ,
ଆଉ ତମେ ଆଉ ହରେଇବ, କିନ୍ତୁ ତାପରେ ତମେ ଯେଉଁ ବଡ଼ ବଡ଼ କଥାବାର୍ତ୍ତା କରୁଛ, ତମେ ଭାବୁଛ କ'ଣ ଏକୁଟିଆ ଜିତିଗଲ?
ହଁ
ଆଉ 1992 ମସିହାରେ ଆମେ ଜିତିନଥିଲୁ ୱାର୍ଲଡ କପ୍?
ହଁ, ଜିତିଥିଲ।
ଆଉ ତାହେଲେ ଇମରାନ ଖାନ ବାଡ଼େଇକି ପୁରା ଟୋଲା କରିଦେବେ। ପ୍ରଧାନମନ୍ତ୍ରୀ ଖେଳାଳିରେ ବାପା ଖେଳାଳି, ହଁ ପଦା କରିଦେବେନି,
ହଁ ହଁ ହଁ, ଇଣ୍ଡିଆ ପଦା କରିଦେବେ। ହଁ, ମାନେ ତମ ଖେଳାଳି ଯଦି ବ୍ୟାଟିଂ କରିବେ ଇଣ୍ଡିଆ ପଦା କରିଦେବେ।
ପୁରା ପଦା ପରା।
ଆରେ ଗୋଟା ଟୋକା ଅଭିନନ୍ଦନ, ତାକୁ ତମେ ସମ୍ଭାଳି ପାରିଲନି, ଜୋଇଁ ପୁଅ ଭଳିଆ ଆଣିକି ଗେଟ୍ ପାଖରେ ଛାଡ଼ି ଦେଇକିରି ଗଲ, ସେଇଥିରେ କହୁଛ ଇଣ୍ଡିଆ ପଦା କରିଦେବ।
ହୁଁ ହୁଁ।
ତମକୁ ଲଜ୍ଜା ସରମ ନାହିଁ? ପୁଣି ଖେଳ ବେଳେ ତମେ ତାଙ୍କୁ କମେଣ୍ଟ ମାରିକିରି କହୁଛ ଆମ କପ୍ ଦେଇ ଦେଇକି ପଳା। ପୁନମ ମ୍ୟାଡ଼ାମ୍ ତ ଜବାବ ଦେଇଥିବେ, ଇଣ୍ଡିଆର ପାକିସ୍ତାନ ବାଲା ତ ମନ ସନ୍ତୁଷ୍ଟ ହେଇଯାଇଥିବ।
ସେ କଥା ଛାଡ଼, ସେ କଥା ଯାହାହେଲେ ବି ଆମ ପ୍ରଧାନମନ୍ତ୍ରୀ ଇମରାନ ଖାନ ହେଉଛନ୍ତି କିଏ ଜାଣିଛ?
ହଁ ହଁ,
ଆମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ଖେଳାଳି। ତମ ପ୍ରଧାନମନ୍ତ୍ରୀ କ'ଣ ଖେଳାଳି?
ଆରେ ଭାଇ, ସାରା ପୃଥିବୀରେ ଯାଇକି ପଚାରି ଦେଇକି ଆସ, ଆମ ପ୍ରଧାନମନ୍ତ୍ରୀ ମୋଦି କୋଉ ଭଳିଆ ଖେଳାଳି, କୋଉ ଭଳିଆ ଅଲରାଉଣ୍ଡର ସାରା ୱାର୍ଲଡ ଜାଣିଛି। ଗୋଟିଏ ଥର ବୋଲିଂ କଲେ ଫାଷ୍ଟ ସର୍ଜିକାଲ ଷ୍ଟ୍ରାଇକ୍, ଏକଦମ ୱିକେଟ୍ ତମ ଷ୍ଟମ୍ପ ଉପାଡ଼ି ଦେଲେ। ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟାଟିଂ କଲେ, 350 ଆଉଟ୍। ସେଥିରେ କହୁଛ କୋଉ ଭଳିଆ ଖେଳାଳି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ କହିଲ?
କ'ଣ କହିବା ପାଇଁ ଚାହୁଁଛୁ?
ହଁ
ସବୁବେଳେ ଗୋଟେ କଥା ମନେ ରଖ, ବାପ ହମେଶା ବାପ ହୋତା ହେ। ଫାଦର୍ସ ଡେରେ ତମେ ଇଣ୍ଡିଆଠୁ ହାରିଛ, ଆଉ ଇଣ୍ଡିଆ ହେଉଛି ପାକିସ୍ତାନର ବାପା ଭଳିଆ। ଭଲକିରି ମନେ ରଖିବ, ଇଣ୍ଡିଆ ଯୁଗେ ଯୁଗେ କଥାରେ ସତିଆ, ଆଉ ପାକିସ୍ତାନ ହେଉଛି କାମରେ ଗବା। ଏ ନନା, ଏ ଜଗାର ତ ସବୁ ବଡ଼, ତା ପେଟ ବଡ଼, ଏ ତା ଦାଣ୍ଡ ବଡ଼, ଏ ତା ମନ୍ଦିର ବଡ଼, ଏ ସବୁ ବଡ଼।
ହଁ, ସବୁ ବଡ଼। ହଁ ହଁ ହଁ, ସବୁ ବଡ଼।
ଓ ଭାଇନା, ଆରେ କାଳିଆର ବଡ଼ ବାନା, କାଳିଆର ବଡ଼ ବାନା, କିଏ ଆସିଥିଲା ନଈକି ଗାଧେଇ ତୁଠରେ ପଡ଼ିଛି ଗିନା।
ଓ ଆହା ଆହା, ଓ ଭାଇନା,
ଓ ଭାଇନା, ଇଏ ପଲିଥିନ ୟୁଜ୍ ମନା, ପଲିଥିନ ୟୁଜ୍ ମନା, ଗବା ସତିଆଙ୍କ ଖେଳ ଦେଖି ଯାଅ, କହିଛି ବିଲୁଆ ନନା।
ଆପଣମାନେ ଦେଖନ୍ତୁ କଥାରେ ସତ୍ୟ।
କାମରେ ଗବା।
ଆଜି ବହୁତ ଦିନ ପରେ ଗୋଟାଏ ତିରୁପତି ଏକ୍ସପ୍ରେସରେ ଗୋଟାଏ ଡ୍ୟୁଟି ପଡ଼ିଛି। ହଇରେ ଘରଣୀ ଘରୁ ଗଲା ମାନେ ରଖେଇ ବସେଇ ଦଉନି। ଆରେ ଯୋଉ ଚାକିରିରେ ଉପୁରି ନାହିଁ ସିଏ କି ଚାକିରି କହିଲ?
ଲୋକେ ଏଇଥିରେ କହୁଥିଲେ କ'ଣ ନା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ହେଲେ ଲୋକେ କ'ଣ ଜାଣୁଛନ୍ତି କି ଚାକିରି କରିବ ଟିଟି, ଇଲିଶି ଖାଇବ ବନ୍ଧୁବାନ୍ଧବଙ୍କୁ ବାଣ୍ଟି। ଯାହା ହଉ, ବହୁତ ଦିନ ପରେ ଗୋଟାଏ ଡ୍ୟୁଟି ପଡ଼ିଛି। ଆରେ, ପୋଲିସ ବାଲା କେତେ ଟଙ୍କା ଇନକମ୍ କରିବେ? ଗୋଟାଏ ହେଲମେଟ୍ ଚେକିଂ କଲେ ଟଙ୍କା 50ଟା ନା ନାହିଁ? ଆମେ ପରା ହାତ ବୁଲେଇ ଦେଲା ମାନେ 250। ଏ ଇଆଡ଼େ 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 ଇଆଡ଼େ।
ଇଏ ଘରଠୁ ସହର, ସହରଠୁ ଘର, ଗାଁଠୁ ଅନେକ ଦୂର। ଇଲୋ ଇଲୋ, ବୁଲି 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 କରୁଛି ମୁଁ।
ଏଇ ଏଇ ଏଇ।
ବୁଲି ବୁଲି।
ବ୍ରେକ୍। କ'ଣ ବୁଲି ବୁଲିକି ଗୋଟା ବେପାର ଚଲେଇଛ ତମେ ଆଉ? ହେଁ, କ'ଣ?
ଇଲୋ ଇଲୋ, ହଇରେ ଚିକିନା, ତୁ ମୋ ଦେହରେ ହାତ ମାରିବାକୁ ତୋ ଏଠି ଏତେ ବଳ ହେଲେ? ଆରେ ଦେ ଦେ ଦେ, କ'ଣ ଆଣିଛୁ ଦେ।
ଆଉ ସେ କାଳ ପକାଳ ନାହିଁ ମ।
ଇଲୋ, ତେମେ କ'ଣ ଟିଟି ସାରେ? ଇଏ ମତେ କହିବା କଥା ନୁହଁ ମଲା ମୋର, ମୁଁ କ'ଣ ଜାଣିପାରୁଛି? ହେଇଠି ସାରେ, କୋଉ ବଗିରେ ବେଶୀ ପାସେଞ୍ଜର ମତେ ଟିକେ କୁହ ବା। ଆଜି କାହିଁ ବେପାର ଟିକେ କମ ହେଇଛି ତ?
ହେଇତି ବର୍ଷା ନାନୀ, ଆଉ ସେ ସମୟ ନାହିଁ ମ।
ସେଇଥିପାଇଁ।
ବାଉଁଶ ଥିଲେ ସିନା ବାଁସୁରୀ ବାଜିବ। ଆଉ ସରକାର ପରା ବର୍ତ୍ତମାନ ତମ ବାଉଁଶ ଗଦାକୁ ଡ୍ରୋଜର ଲଗେଇକି ଫୋପାଡ଼ି ସାରିଲେଣି।
ଡୋଜର?
ଜାଣିନ କି? ବର୍ତ୍ତମାନ ରେଳବାଇ ସେବା ଆଇନ କରିଛି ଯେ ବର୍ତ୍ତମାନ ତମେ ମାନେ ଆଉ ଯାଇପାରିବନି ଟ୍ରେନରେ।
ହଁ।
ଯଦି ଟ୍ରେନରେ ଯାତାୟାତ କରିବ, ତାହେଲେ ଟିକେଟ କରିକି ଯାତାୟାତ କରିବ, ଆଉ ନାହିଁ ତ ଲୋକମାନଙ୍କୁ ଆଉ ପଇସା ଟଙ୍କାଟା ମାଗିପାରିବନି।
ଏଇଠି ଜାଣିନ, ମୁଁ ବର୍ଷା, ହସିଲେ ମଳୟ, ରୁଷିଲେ ପ୍ରଳୟ।
ବାପା ଲୋ।
ଆଇ ତମ କୋଉ ଆଇନ ଦେଖାଉଛ ବା? ନିଆଁ ନାଗିଯାଉ ତମ ଆଇନରେ। ପଲିଥିନ୍ ୟୁଜକୁ ବ୍ୟାନ୍ କରିଥିଲେ ସରକାର, ଆଉ ବ୍ୟାନ୍ ହେଲା ହେଲା ନା ନାହିଁ ବା? ସିଗାରେଟ ଟାଣିବନି ପବ୍ଲିକ ପ୍ଲେସରେ, ଫାଇନ୍ ହବ। କୋଉ ଫାଇନ୍ ଆମେ କ'ଣ ଜାଣିନୁ? ଆଉ ଗୋଟେ ଜିନିଷ, ଡବଲ ହେଲମେଟ ପିନ୍ଧିକିରି ଗାଡ଼ିରେ ଯାଇପାରିବ। କ'ଣ ବିନା ହେଲମେଟରେ ଲୋକ ଯାଉନାହାନ୍ତି? ବିନା ହେଲମେଟରେ ଟାଙ୍କିରେ କ'ଣ ତେଲ ମିଳୁନି? ହେଁ, ସରକାର କ'ଣ ତମକୁ କହିନ୍ତି ଟିଟି ସାର୍ ତେମେ ଆସି ଟ୍ରେନରୁ ପଇସା ଆଦାୟ କରିବ? ତମ ପାଇଁ ହେଇଗଲା ଆଇନ। ଆଉ ଯେଉଁ ପିସି କାରବାର ହେଉଛି ସେଗୁଡ଼ା କ'ଣ ସରକାର ତମକୁ କହିଥିଲେ? ତେମେ ଭାଙ୍ଗୁଛ ଆଇନ, ମୋତେ କହୁଛ ଆଇନ ଦେଖେଇବନି ସେମିତି ହେଲା। ଆମେ ଲୋକମାନଙ୍କର ଉପକାର କରୁଛୁ ମ।
ଏ ଏ ଏ ଏ ଏ ଏ ବର୍ଷା ନାନୀ, ତୁ ଯେମିତି ଠେଲୁଛୁ ଏଇନା ମୁଁ ଗଳି ପଡ଼ିଥାନ୍ତି ବେ। હવે ତୁ କ'ଣ କହିଲୁ? ଲୋକମାନଙ୍କର ଉପକାର କରୁଛୁ? ଲୋକ ତତେ ଡରିକିରି ପଇସା ଦେଉଛନ୍ତି ହେଲା। ଆଉ ତାପରେ ଏଇ ଯେଉଁ ଟ୍ରେନ୍ ମାନଙ୍କରେ ସବୁ ଲୁଟ୍ ହେଉଛି, ପର୍ସ ଚୋରି, ମୋବାଇଲ ଚୋରି, କାନଫୁଲ ଚୋରି, ହାର ଚୋରି, ଏଇସବୁ ଭିତରେ ଇନଡାଇରେକ୍ଟଲି ତମେମାନେ ସବୁ ସମ୍ପୃକ୍ତ ହେଇକି ରହୁଛ। ସେଇଥିପାଇଁ କି ସରକାର ଏ ଆଇନ କରିଛନ୍ତି। ତୁ ମତେ ପାଠ ପଢ଼ାଉଛୁ? ଦେ ଦେ ଲୋ ମା।
ଇଲୋ ଇଲୋ ଇଲୋ, ଆଲୋ କୋଉଟା ସାନ ନାଗଉ ନାଗଉ, କୋଉଟା ସାନ ନାଗୁଛି। ଏ ଦିଅର ଦିଅର ଏ ଡାକ ଛାଡ଼ିଲେ ଦେଢ଼ ସୁର ଓ କରୁଛି। ମଲା ମର, ଏ ଆମ୍ବ ମୂଳରେ ଏ ଚୂନ ବୋଳିଲେ କନ୍ଦମୂଳ ପାଚି ଯାଉଛି।
ଏ ବର୍ଷା ନାନୀ, ତୋର କ'ଣ କହିବାର ଅଛି କହିଲୁ?
କହିଲ କ'ଣ ନା ଆମେ କାହାର ଉପକାରରେ ଲାଗୁନୁ ନା?
କାହାର କରୁଛ?
ଛୋଟ ପିଲାଙ୍କର ଯଦି ଏକୋଇଶିଆ ହେଉଛି ଆମକୁ ଡକା ହେଉଛି। ତମେ ଯାଅ ଶୀତଳ ଷଷ୍ଠୀ ଦେଖିବ ସମ୍ବଲପୁରରେ, ଆମର ଡିମାଣ୍ଡ କାହିଁରେ କ'ଣ? ଇଏ ବାଣୀବିହାର ଛକରୁ ଖଣ୍ଡଗିରି ଛକ, ଖଣ୍ଡଗିରିରୁ ଖୋର୍ଦ୍ଧା, ପିଟାପଲ୍ଲୀ, ଯୋଉଠି ଦେଖ ଆମେ କେତେ ଉପକାର ଲାଗୁଛୁ। ଖାଲି ତେମେ ମାନେ କ'ଣ, ବଡ଼ ବଡ଼ ଅଫିସର କହ, ପୋଲିସ କହ, ସମସ୍ତେ ଜାଣିନ୍ତି।
ଏ ହେ, ସେ କଥା ଛାଡ଼େ ଛାଡ଼େ। ଦେଖ ବର୍ଷା, ମୁଁ ତୋତେ ଗୋଟିଏ କଥା କହୁଛି, ସେ କଥା ଛାଡ଼େ। ସରକାର ଆମକୁ ବର୍ତ୍ତମାନ କହିଛନ୍ତି ମାନେ ଆମେ ସେ ବାବଦରେ ଆଉ ଆକ୍ସନ୍ ନେବୁ, ଆମେ ତମକୁ ଛାଡ଼ିପାରିବୁ।
ଚିକିନା ସାରେ, ତେମେ କ'ଣ ଜାଣିପାରୁନା? ଆମ ସରକାର ହେଲା ଆମ ମୀରା ମା, ଆମ ମାଧୁରୀ ମା, ଆମର କେତେ ମା ଅଛନ୍ତି, ସେ ହେଲା ଆମ ସରକାର।
ହେଁ,
ଆମକୁ ସିଏ କହିଛନ୍ତି, ସରକାରକୁ ବି କହିଛନ୍ତି। ଏଇ ଯେଉଁ ଟ୍ରେନ୍ କଥା କହିଲନି, ସେଇଥିପାଇଁ କହିନ୍ତି।
କ'ଣ କହିଛନ୍ତି ବେ?
କହିଲେ ତେମେ ତ ଆମକୁ ଆଧାର କାର୍ଡ଼ ଦେଲ, ଆମକୁ ଭୋଟ କାର୍ଡ଼ ଦେଲ, ସେମିତି ତମେ ଆମକୁ ମାନ୍ୟତା ଦଉନ, ଆମ ପାଇଁକା ତମେ ରିଜର୍ଭେସନ କରୁନ। ଆମ ପାଇଁ ଯଦି ତମେ ଚାକିରି ଖଣ୍ଡେ ଖଣ୍ଡେ ଦିଅନ୍ତ, ଆମେ କାହିଁ ଏତେ ହନ୍ତସନ୍ତ ହଅନ୍ତୁ, ଟ୍ରେନରେ କାହିଁ ହଇରାଣ କରନ୍ତୁ ବା? ବୁଝିଲ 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 ବାବା, ବୁଝିଲ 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 ବାବା, କଥାରେ ସତିଆ କାମରେ ଗବା, ତମେ କଥାରେ ସତିଆ କାମରେ ଗବା, କଥାରେ ସତିଆ କାମରେ ଗବା।
ଆ ନନା, ଆ ଦେଖିଲ, ପ୍ରୋଗ୍ରାମ ସରିବା ଉପରେ ହେଲାଣି, ଆଉ ଅଳ୍ପ ଅଛି।
ହଁ ହଁ,
ବଗୁଲିଆଟା ଉଠିକି ପଳଉଛି ଆଉ।
ଆରେ ଧନୁଟା, ଏ ବାଇଆଟା, ଏ ସୁନାଟା, ଇଏ ବଗୁଲାଟା ପରା।
ଆରେ ମୋ ଚଗଲାଟା, ମୋ ଚଗଲାଟା, ଆରେ ଟିକେ ବସିଯା। ହେଇ ଦେଖୁନୁ, ହେ ବଗୁଲା, ହେ ବଗୁଲା, ଆରେ ନଈରେ ବାଳିଆ ମଲା, ଏତେ ସରି କିଏ କଲା?
ଓ ଓ
ଆମ ସରକାରଙ୍କ ଯୋଜନା ବ୍ୟାକ ସାଇଡ ମେଲା। ହେ ବକୁଲା, ହେ ବକୁଲା, ଆରେ କିଏ କୋଉ ପଟେ ଥିଲା?
ଓଇ। ଓ। ଆହାଁ।
ଆରେ କିଏ କୋଉ ପଟେ ଥିଲା? ଖୋଜୁଛି ସତିଆ ଟର୍ଚ ଲଗେଇ, ଗବାକୁ ଆଣିକି ଗଲା।